ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମାଆମାନଙ୍କୁ ମୋର ଅନ୍ତରର ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇଛେ, ସମସ୍ୟା ଓ ସମାଧାନ। ଆମର ପ୍ରତ୍ୟେକଙ୍କ ଜୀବନରେ ଆସେ ସମସ୍ୟା, ଆଉ ଏଇ ସମସ୍ୟାକୁ ଆମେ ସମ୍ମୁଖୀନ ହେବା ପାଇଁ ଦରକାର ଦୃଢ଼ ମନୋବଳ, ଆଉ ସଫଳତା ପାଇବାକୁ ହେଲେ ନିଜକୁ ମଜବୁତ କରିବା ଦରକାର। ସେଥିପାଇଁ କୁହାଯାଏ, ପ୍ରାଣପଣେ ଚେଷ୍ଟା କରିବା ଦରକାର, ଚିନ୍ତା ନୁହେଁ। ତେବେ ଯାହା ବି ହେଉ, ଆପଣଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା। ଆପଣମାନଙ୍କର ଏଇ ଭଲ ପାଇବା, ଆଶୀର୍ବାଦ ସବୁବେଳେ ଆମ ଉପରେ ରଖିଥିବେ। ଆଉ ସବିନୟ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ଆପଣଙ୍କର ରିଲେସନଙ୍କ ମଧ୍ୟରେ ସେୟାର ନିଶ୍ଚୟ କରିବେ। ତେବେ ଆସନ୍ତୁ ବିଷୟବସ୍ତୁଟିକୁ ଯିବା। ବନ୍ଧୁଗଣ, ସଫଳତାର ରାସ୍ତାରେ ଆମେ ଯେତେବେଳେ ଚଢ଼ି ଚଢ଼ି ଆଗକୁ ଯାଉ, ବହୁତ ସାରା ରେସ୍ପନ୍ସିବିଲିଟି ଆମକୁ ସମ୍ଭାଳିବାକୁ ପଡ଼େ। ସେଥିପାଇଁ ଭଗବାନ ଆମକୁ ବହୁତ ପରୀକ୍ଷା କରିଥାନ୍ତି ଯେ ଏହି ଲୋକର ପରିସ୍ଥିତିକୁ ସମ୍ଭାଳିବାର ତାକତ ଅଛି କି ନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣରେ କହିଲେ, ଦୁର୍ବଳ ମନ ଚିରକାଳ ହିଁ ସନ୍ଦିଗ୍ଧ, ସେମାନେ କଦାପି ନିର୍ଭର କରିପାରନ୍ତି ନାହିଁ। ବିଶ୍ୱାସ ହରାଇଛନ୍ତି, ତେଣୁ ପ୍ରାୟ ରୁଗ୍ଣ, କୁଟିଳ, ଇନ୍ଦ୍ରିୟ ପରବଶ ହୋଇପଡ଼ନ୍ତି। ସେମାନଙ୍କ ନିକଟରେ ସାରା ଜୀବନଟା ଜ୍ୱାଳାମୟ। ଶେଷରେ ଅଶାନ୍ତିରେ ସୁଖ ଦୁଃଖ ଡୁବିଯାଏ। ସୁଖ କ'ଣ ଦୁଃଖ କ'ଣ କହିପାରନ୍ତି ନାହିଁ। କହିଲେ ହୁଏତ କହନ୍ତି ବେଶ, ତା ମଧ୍ୟ ଅଶାନ୍ତି। ଅବସାଦରେ ଜୀବନଟି କ୍ଷୟ ହୋଇଯାଏ। ଆପଣଙ୍କ ଜୀବନରେ ଏମିତି ବହୁତ ସାରା ଦୁଃଖ ସମସ୍ୟା ଆସୁଛି କି? ଚିନ୍ତା ଭିତରେ ବାର ବାର ଘାରି ହୋଇ ପଡ଼ୁଛନ୍ତି କି? କିଛି ସଫଳତାର ରାସ୍ତାରେ ଯିବା ପୂର୍ବରୁ ଆପଣଙ୍କୁ ଆପଣଙ୍କର ଦୁଃଖ ସମସ୍ୟା ପଛକୁ ଟାଣି ନେଉଛି କି? ତେବେ ନିଶ୍ଚିନ୍ତ ଭାବେ ଏହି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ ବାଣୀରେ ଆପଣମାନେ ଶିକ୍ଷା କରିପାରିବେ ଯେ ଆମେ କିଭଳି ଏହି ସମସ୍ୟାକୁ ସମ୍ମୁଖୀନ ହେବା ଆଉ ତା'ର ସମାଧାନର ବାଟ ଖୋଜି ପାଇବା। ଆମର ବିଶେଷ ମନୁଷ୍ୟଙ୍କର ଜୀବନଧାରା ଏହିଭଳି ପରିଚାଳିତ ହେଉଛି ଯେ ଅନ୍ୟ ଦ୍ୱାରା ପରିଚାଳିତ ଆମମାନଙ୍କର ମସ୍ତିଷ୍କ ଓ ଏଇ ମୁଣ୍ଡ ସବୁବେଳେ ନକାରାତ୍ମକ ଚିନ୍ତାକୁ ଗ୍ରହଣ କରିନିଏ। ଅନ୍ୟ ଦ୍ୱାରା ପରିଚାଳିତ ଆପଣଙ୍କର ମସ୍ତିଷ୍କ ବା ଏଇ ମୁଣ୍ଡ ସବୁବେଳେ ନକାରାତ୍ମକ ଚିନ୍ତାକୁ ଗ୍ରହଣ କରିନିଏ, କାରଣ ଅନ୍ୟମାନେ ସୁଯୋଗ ପାଇଥାନ୍ତି ଆମକୁ ଦୁଃଖ ଦେବା ପାଇଁ। ଯେତେବେଳେ ଆପଣ ଆସି କାହା ଦ୍ୱାରା ଦୁଃଖ ଯନ୍ତ୍ରଣା ପାଉଛନ୍ତି, ତେବେ ଚିନ୍ତା କରନ୍ତୁ ସେ କାହିଁକି ଆପଣଙ୍କୁ ଦୁଃଖ ଦେଉଛନ୍ତି, କାହିଁକି ଆପଣଙ୍କୁ ସମସ୍ୟା ଘେରରେ ପକାଉଛନ୍ତି। କାରଣ ଆପଣଙ୍କର ମସ୍ତିଷ୍କ ପ୍ରତି ମୁହୂର୍ତ୍ତରେ ନକାରାତ୍ମକ ଭାବନାକୁ ଗ୍ରହଣ କରିନେଉଛି। ସବୁବେଳେ ନିଜକୁ ପ୍ରଶ୍ନ କରନ୍ତୁ, ଏ ଦୁନିଆରେ ଯାହା କେହି କେବେ କରି ଦେଖାଇ ନାହାନ୍ତି, ମୁଁ ତାହା କରି ଦେଖାଇ ପାରିବି। ଏହି ସକାରାତ୍ମକ ଉର୍ଜା ଆପଣଙ୍କ ଶରୀରରେ ଆକ୍ଟିଭ ରହିବା ଦରକାର। ଜୀବନରେ ଯେତେ ସମସ୍ୟା ଆସୁ ପଛେ, ତେବେ କୌଣସି ସମସ୍ୟା ଆପଣଙ୍କୁ କ୍ଷତି ପହଞ୍ଚାଇ ପାରିବ ନାହିଁ। ଏଠି ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣରେ ସହଜ ଭାବରେ ବୁଝାଇବାକୁ ଯାଇ କହିଲେ, ଦୁର୍ବଳ ହୃଦୟରେ ପ୍ରେମ ଭକ୍ତିର ସ୍ଥାନ ନାହିଁ। ପରର ଦୁର୍ଦ୍ଦଶା ଦେଖି, ପରର ବ୍ୟଥା ଦେଖି, ପରର ମୃତ୍ୟୁ ଦେଖି ନିଜର ଦୁର୍ଦ୍ଦଶା, ବ୍ୟଥା ବା ମୃତ୍ୟୁର ଆଶଙ୍କା କରି ଭାଙ୍ଗି ପଡ଼ିବା, ଝାଉଁଳି ପଡ଼ିବା ବା କାନ୍ଦି ଆକୁଳ ହେବା, ସେ ସବୁ ଦୁର୍ବଳତା। ଯେଉଁମାନେ ଶକ୍ତିମାନ ସେମାନେ ଯାହା ବି କରନ୍ତୁ, ସେମାନଙ୍କର ନିଜର କିନ୍ତୁ ନିରାକରଣ ଦିଗରେ, ଯେପରି ସେସବୁ ଅବସ୍ଥାରେ ଆଉ କେହି ବିଧ୍ୱସ୍ତ ନ ହୁଅନ୍ତି। ପ୍ରେମର ସହିତ ତାହାର ଉପାୟ ଚିନ୍ତା କରିବା ବୁଦ୍ଧଦେବଙ୍କର ଯାହା ହୋଇଥିଲା, ଏହା ହିଁ ହେଉଛି ସବଳ ହୃଦୟର ଦୃଷ୍ଟାନ୍ତ। ତୁମେ କୁହ ନା ତୁମେ ଭୀରୁ, କୁହ ନା ତୁମେ କାପୁରୁଷ, କୁହ ନା ତୁମେ ଦୁରାଶୟ। ପିତାଙ୍କ ଆଡ଼କୁ ନଜର କର, ଆବେଗ ଭରେ କୁହ, ହେ ପିତା, ମୁଁ ତୁମରି ସନ୍ତାନ, ମୋର ଆଉ ଜଡ଼ତା ନାହିଁ, ଆଉ ଦୁର୍ବଳତା ନାହିଁ, ମୁଁ ଆଉ କାପୁରୁଷ ନୁହେଁ, ମୁଁ ଆଉ ତୁମକୁ ଭୁଲି ନରକ ଆଡ଼କୁ ଦୌଡ଼ି ଯିବି ନାହିଁ।
ଆଉ ତୁମର ଜ୍ୟୋତି ଆଡ଼କୁ ପଛ କରି ଅନ୍ଧକାର ଅନ୍ଧକାର ବୋଲି ଚିତ୍କାର କରିବି ନାହିଁ। ଇଏ ଥିଲା ପରମ ଦୟାଲ ଶ୍ରୀ ଠାକୁରଙ୍କର ସତ୍ୟାନୁସରଣରେ ଲିଖିତ ଅମୃତବାଣୀ। ତେବେ ଆଉ ସବୁ ଦୁଃଖ, କଷ୍ଟ, ବିଷାଦ, ସମସ୍ୟା ସବୁ ହାଲକା ଲାଗିବ। ପ୍ରଥମେ ନିଜେ ନିଜର ଗୋଟିଏ ଗୋଲ ବା ଲକ୍ଷ୍ୟସ୍ଥଳ ସେଟ୍ କରନ୍ତୁ। ଯଦି ଆପଣ ନିଜର ଗୋଟେ ଗୋଲ ସେଟ୍ କରୁଛନ୍ତି, ତେବେ ଆପଣଙ୍କୁ ସିଦ୍ଧାନ୍ତ କରିବାକୁ ହେବ, ମୋତେ ଏତିକି ବାଟ ଯିବାର ଅଛି ଆଉ ମୋତେ ଏଇ ଜାଗାରେ ପହଞ୍ଚିବାର ଅଛି। ଦେଖନ୍ତୁ ନା, ତାପରେ କୌଣସି ଦୁଃଖ ସମସ୍ୟା ଆପଣଙ୍କୁ ଅଟକାଇ ପାରିବ ନାହିଁ। ନିଜ ମାଇଣ୍ଡକୁ ନିଜେ ପରିଚାଳନା କରିବା ଦରକାର। ଅନ୍ୟମାନେ ଯଦି ଆମ ମାଇଣ୍ଡକୁ ପରିଚାଳନା କରନ୍ତି, ଅପରେଟ୍ କରନ୍ତି, ତେବେ ବାରମ୍ବାର ଆମେ ନକାରାତ୍ମକ ଚିନ୍ତାରେ ପଡ଼ିଯାଉ। ଯେମିତି ଲାଗେ କିଏ ଗୋଟେ କ'ଣ କରିଦେଲା, କିଏ ଗୋଟେ କ'ଣ କହିଦେଲା, ମୁଁ ଯିବା ବାଟରେ ଏଇସବୁ ସମସ୍ୟା ଆସୁଛି, ତା ବୋଲି ମୁଁ ଅଟକି ଯିବି ନା। ବନ୍ଧୁଗଣ, ଆପଣଙ୍କର ମନ, ଆପଣଙ୍କର ମସ୍ତିଷ୍କକୁ ଦୃଢ଼ ମନୋବଳ, ଦୃଢ଼ ସକାରାତ୍ମକ ଚିନ୍ତାଧାରା ଭିତରେ ଆକ୍ଟିଭ ରଖିବା ପାଇଁ ପଡ଼ିବ। ପରମ ଦୟାଲ ଶ୍ରୀ ଠାକୁର ଏଠି ତାଙ୍କର ବାଣୀରେ କହିଲେ, ତୁମର ମନ ଯେତେ ନିର୍ମଳ ହେବ, ତୁମର ଚକ୍ଷୁ ସେତେ ନିର୍ମଳ ହେବ, ଆଉ ଜଗତଟା ତୁମ ନିକଟରେ ନିର୍ମଳ ହୋଇ ଭାସି ଉଠିବ। ତୁମେ ଯାହା ହିଁ ଦେଖ ନା କାହିଁକି, ଅନ୍ତରର ସହିତ ସର୍ବାଗ୍ରେ ତାର ଭଲ ଟିକକ ଦେଖିବାକୁ ଚେଷ୍ଟା କର। ଆଉ ଏଇ ଅଭ୍ୟାସ ତୁମେ ମଜାଗତ କରି ପକାଅ। ତୁମର ଭାଷା ଯଦି କୁତ୍ସା କଳଙ୍କ ଜଡ଼ିତ ହୋଇଥାଏ, ଅପରର ସୁଖ୍ୟାତି କରିନପାରେ, ତେବେ ଯେପରି କାହାରି ପ୍ରତି କୌଣସି ମତାମତ ପ୍ରକାଶ ନ କରେ। ଆଉ ମନେ ମନେ ତୁମେ ନିଜର ସ୍ୱଭାବକୁ ଘୃଣା କରିବାକୁ ଚେଷ୍ଟା କର ଏବଂ ଭବିଷ୍ୟତରେ କୁତ୍ସା ନରକ ତ୍ୟାଗ କରିବାକୁ ଦୃଢ଼ ପ୍ରତିଜ୍ଞ ହୁଅ। ପର ନିନ୍ଦା କରିବା ମାନେ ହିଁ ପରର ଦୋଷ କୁଢ଼ାଇ ନେଇ ନିଜେ କଳଙ୍କିତ ହେବା। ଆଉ ପରର ସୁଖ୍ୟାତି କରିବାର ଅଭ୍ୟାସ ଦ୍ୱାରା ନିଜର ସ୍ୱଭାବ ଅଜ୍ଞାତସାରରେ ଭଲ ହୋଇପଡ଼େ, ଯାହାଦ୍ୱାରା ଆମର ଯେତେ ସମସ୍ୟା ଆସୁନା କାହିଁକି, ଆମକୁ ସେଇ ପରମ ଦୟାଲ ପରମ ପିତା ତାଙ୍କର ଆଶୀର୍ବାଦ ଆଉ ତାଙ୍କର ଭଲ ପାଇବା ଆମ ପ୍ରତି ସଦୈବ ରଖିଥିବେ। ଯେତେ ଅସୁବିଧା ଆସୁନା କାହିଁକି, ଆମକୁ ସେଠୁ ବାହାରିବାର ରାସ୍ତା ସେ ନିଜେ ଦେଖାଇଦେବେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି। ଜୟଗୁରୁ।